ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଖରାଦିନ ଆସିଗଲାଣି, ସବୁବେଳେ ପଖାଳ ଖାଇବାକୁ ଇଚ୍ଛା ହୁଏ। ପଖାଳ ସହିତ ଯଦି କିଛି ଚଟପଟା ଭଜା ହୋଇଗଲା ତ ଓହ, ପଖାଳର ମଜା ଉଠିଯିବ। ଆଜି ସେଥିପାଇଁ ମୁଁ ନେଇ ଆସିଛି ଚଟପଟା କଖାରୁ ଫୁଲ ଭଜା। ବିଭିନ୍ନ ପ୍ରକାର ଭଜା ତ ଖାଇଥିବେ, କିନ୍ତୁ ଏହି ଭଜାର କିଛି ଡିଫରେନ୍ସ ଟେଷ୍ଟ ଆସିବ। ଘରେ ଏହିପରି ସେମ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ କଖାରୁ ଫୁଲ ଭଜା କେତେ ଟେଷ୍ଟି ଲାଗୁଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ବର୍ତ୍ତମାନ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ କଖାରୁ ଫୁଲ 2 ବିଡ଼ା ନେଇଛି। କଖାରୁ ଫୁଲକୁ ଏଇଭଳି ବାଛି ନେଇଛି। କଖାରୁ ଫୁଲର ନାଡ଼ିକୁ ମଧ୍ୟ ଏଇଭଳି ତା'ର ଉପର ଚୋପା ଛଡ଼େଇକି ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। ତା'ର ପଛପଟ ଗେଣ୍ଡୁକୁ ମଧ୍ୟ ଏଇଭଳି ଫାଳ କରି କାଟି ନେଇଛି। ସେଥିପାଇଁ ଟମାଟୋ 2ଟା ନେଇଛି, ରସୁଣ 12 କୋଲା ନେଇଛି, ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ଆଳୁ ଗୋଟେ ନେଇଛି, ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି। ପିଆଜ ଗୋଟେ ନେଇଛି, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ନେଇଛି। ଗୁଣ୍ଡ ମସଲା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ସୋରିଷ ତେଲ। ଏବେ ଆମେ କଡ଼େଇ ଗରମ କରିନେବା। ସେଥିରେ ଆମେ ସୋରିଷ ତେଲ 2 ଚାମଚ ଭଳି ଦେବା। ସୋରିଷ ତେଲରେ କଖାରୁ ଫୁଲ ଭଜା କଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ଏବେ ଏସବୁକୁ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଏସବୁ ଫୁଟି ଆସିଲାଣି। ସେଥିରେ ଆମେ ଲମ୍ବା ସାଇଜ୍ର କଟା ହେଇଥିବା ରସୁଣକୁ ଦେଇଦେବା। ରସୁଣକୁ ଟିକେ ହାଲକା ଭାଜି ନେବା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ଏବେ ତ ରସୁଣ ଭାଜି ହେଇଗଲାଣି, ସେଥିରେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏବେ ତ ପିଆଜ ଭାଜି ହେଇଗଲାଣି, ସେଥିରେ ଆମେ ଲମ୍ବା ସାଇଜ୍ର କଟା ହେଇଥିବା ଆଳୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ କଖାରୁ ଫୁଲ ନାଡ଼ି ଗେଣ୍ଡୁକୁ ଦେଇଦେବା। ଏସବୁ ଦେଇସାରିଲା ପରେ ତେଲରେ 2 ମିନିଟ୍ ଭାଜି ନେବା। ଏବେ ତ ଆମେ ତେଲରେ 2 ମିନିଟ୍ ଭାଜି ନେଲେ। ସେଥିରେ ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ମସଲା ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବା। 4 ମିନିଟ୍ ପାଇଁ ଧିମା ଆଞ୍ଚରେ ରଖିନେବା। ସେ ସମୟ ଭିତରେ ମୁଁ କଖାରୁ ଫୁଲକୁ ଧୋଇ ନେଇଛି। ଏବେ ଆମେ କଖାରୁ ଫୁଲକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ର ଖଣ୍ଡ କରିନେବା। ବେଶୀ ଛୋଟ ଛୋଟ କରିବେନି, ଏଇଭଳି ଲମ୍ବା ଲମ୍ବା ସାଇଜ୍ର କରିନେବେ। ଏବେ ତ ଆମର 4 ମିନିଟ୍ ହେଇଗଲାଣି। ଆଳୁ କଖାରୁ ଫୁଲ ନାଡ଼ି ଦର ସିଝା ହେଇ ଆସିଲାଣି। ଏବେ ଆମେ କଖାରୁ ଫୁଲକୁ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ଏବେ ଆମେ ଟମାଟୋ କଖାରୁ ଫୁଲକୁ ନାଡ଼ି ଆଳୁ ସହିତ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, କଖାରୁ ଫୁଲ ଦେଇସାରିଲା ପରେ ଘୋଡ଼ଣୀ କେବେ ବି ଦେବେନି। ଘୋଡ଼ଣୀ ଦେଲେ କଖାରୁ ଫୁଲରୁ ବେଶୀ ପାଣି ବାହାରିକି ବେଶୀ ସିଝିଯିବ, ଭଜା ଭଲ ଲାଗିବନି। ସେଥିପାଇଁ କଖାରୁ ଫୁଲ ଦେଇସାରିଲା ପରେ ନ ଘୋଡ଼େଇକି ଭାଜିବେ। ଦେଖନ୍ତୁ କେଉଁଭଳି ଭାବେ ପାଣି ବାହାରୁଛି। ଦେଖନ୍ତୁ, ଏବେ ଆମର ଭଜା ଶୁଖା ଶୁଖା ହେଇଗଲାଣି, ପାଣି ମରିଗଲାଣି। ଏବେ ଏସବୁକୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚଟପଟା କଖାରୁ ଫୁଲ ଭଜା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।